ଓଡ଼ିଶା ଖବର ଉପରେ। ଟ୍ରମ୍ପଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ, ଆମେରିକା ସଂସଦରେ ଝଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆସିଥିବା ଯୌନ ଶୋଷଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ମି ଟୁ ଅଭିଯୋଗ ମାଧ୍ୟମରେ ଅନଲାଇନରେ ଟ୍ରମ୍ପଙ୍କ ବିରୁଦ୍ଧରେ ଏହି ଅଭିଯୋଗ ନେଇ ଆମେରିକା ରାଜନୀତି ସରଗରମ ରହିଛି। ଗତବର୍ଷ ରାଷ୍ଟ୍ରପତି ନିର୍ବାଚନ ସମୟରେ ଟ୍ରମ୍ପଙ୍କ ବିରୁଦ୍ଧରେ 56ଟି ଯୌନ ଶୋଷଣ ଅଭିଯୋଗ ଆସିଥିଲା। ଲଗାତାର ଏଭଳି ଅଭିଯୋଗ ଯୋଗୁଁ ଆମେରିକା ସଂସଦରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଟ୍ରମ୍ପଙ୍କ ଇସ୍ତଫା ଦାବି କରି ବିରୋଧୀ ଡେମୋକ୍ରାଟିକ୍ ନେତା ଗୃହ ଅଚଳ କରିଦେଇଥିଲେ। ଯଦିଓ ରାଷ୍ଟ୍ରପତି ଚୟନର ପୂରା ଅଧିକାର ଦେଶବାସୀଙ୍କର ରହିଛି, ତଥାପି ଜଣେ ନିଷ୍କଳଙ୍କ ରାଜନେତା ଶାସନ ଗାଦିରେ ରହିଲେ ଦେଶରେ ନାରୀ ସୁରକ୍ଷା ଅତୁଟ ରହିବ ବୋଲି ସେମାନେ କହିଛନ୍ତି। ଯଦି ହ୍ୱାଇଟ୍ ହାଉସ୍ ସେମାନଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରୁଛି, ତେବେ ରାଷ୍ଟ୍ରପତି ଟ୍ରମ୍ପ ନିଜ ସପକ୍ଷରେ ପ୍ରମାଣ ଦିଅନ୍ତୁ ବୋଲି ଡେମୋକ୍ରାଟିକ୍ ଦାବି କରିଛି। ଗୃହରେ ଏଭଳି ନାନା ଅଭିଯୋଗ ଆସିବା ପରେ ହ୍ୱାଇଟ୍ ହାଉସ୍ ଏହାର ତଦନ୍ତ ପାଇଁ କଂଗ୍ରେସକୁ ଅନୁରୋଧ କରିଛନ୍ତି। ଟ୍ରମ୍ପ ଟାୱାର କର୍ମଚାରୀଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିବା ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।